ପରଲୋକରେ ଅଭିନେତା ପିଣ୍ଟୁ ନନ୍ଦ। ଗତକାଲି ରାତିରେ ତାଙ୍କର ଦେହାନ୍ତ ହୋଇଛି। ଆଉ ଓଲିଉଡ଼ ଜଗତ ପାଇଁ ନିହାତି ଭାବରେ ଏକ ଦୁଃଖର କଥା, ଓଡ଼ିଶାବାସୀଙ୍କ ପାଇଁ, ସମସ୍ତଙ୍କ ପାଇଁ ଏକ ଦୁଃଖର ଘଟଣା। ଯେହେତୁ ସେ ଏତେ ବଡ଼ ଭଲ କଳାକାର ଥିଲେ, ଘରେ ଘରେ ପରିଚୟ, ତାଙ୍କର ନିପୁଣ ଅଭିନୟରେ ସବୁବେଳେ ଦର୍ଶକଙ୍କୁ ସେ ବାନ୍ଧି ରଖୁଥିଲେ। ସବୁ ସିନେପ୍ରେମୀ ମାନଙ୍କ ପାଇଁ ଏହା ନିହାତି ଭାବରେ ଗୋଟେ ମର୍ମାହତ ଘଟଣା ଘଟିଛି ଯେ ପିଣ୍ଟୁ ନନ୍ଦ ସୁସ୍ଥ ହେବା ପାଇଁ ଯାଇଥିଲେ ଦିଲ୍ଲୀକୁ, ତାପରେ ଗଲେ ହାଇଦ୍ରାବାଦ। ହାଇଦ୍ରାବାଦର କାଲି ବିଳମ୍ବିତ ରାତିରେ ତାଙ୍କର ଦେହାନ୍ତ ହୋଇଛି। ତାଙ୍କ ଯେତେବେଳେ ସେ ଅସୁସ୍ଥ ହୋଇଥିଲେ ଆଉ ତାଙ୍କର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ଯେତେବେଳେ ଆର୍ଥିକ ସହାୟତା ପାଇଁ ସେ ନିବେଦନ କରିଥିଲେ, ତାଙ୍କ ଭାଇ ମଧ୍ୟ ଅଭିରାମ ନନ୍ଦ ଯେତେବେଳେ ଯେଉଁ ନିବେଦନ କରିଥିଲେ, ସେତେବେଳେ ତାଙ୍କୁ ଭଲ ପାଉଥିବା ବହୁତ ଲୋକ ଆଗେଇ ଆସିଥିଲେ। କିନ୍ତୁ ସବୁଠୁ ତାଙ୍କ ପାଖରେ ଥିଲେ ସେତେବେଳେ ରାଣୀ ପ୍ରିୟଦର୍ଶିନୀ, ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀ, ଯିଏକି ବୁଲି ବୁଲି ସମସ୍ତଙ୍କୁ ପଇସା ମାଗୁଥିଲେ ପିଣ୍ଟୁ ନନ୍ଦଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ। ସେ ଯେଉଁଠି ଯାତ୍ରା ରେ ଅଭିନୟ କରୁଥିଲେ ସେ ଜାଗା କୁହନ୍ତୁ, କିମ୍ବା ଯେଉଁଦିନ ପିଣ୍ଟୁ ନନ୍ଦ ଯାଉଥିଲେ ଦିଲ୍ଲୀକୁ ସେ ଜାଗାରେ କୁହନ୍ତୁ, ସେ ଜାଗାକୁ ସେ ଗଲାବେଳେ ଏୟାରପୋର୍ଟରେ ମଧ୍ୟ ଯେଉଁ ଲୋକମାନେ ଆସୁଥିଲେ ସେମାନଙ୍କୁ ଅନୁରୋଧ କରୁଥିଲେ, ସେମାନଙ୍କୁ ପଇସା ମାଗୁଥିଲେ ଯେ ଦିଅନ୍ତୁ, ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟ ଯେଉଁ ସ୍ୱାସ୍ଥ୍ୟର ଚିକିତ୍ସା ପାଇଁ ପଇସା ମାଗୁଥିଲେ ତାଙ୍କୁ। ତାପରେ ସେ ପିଣ୍ଟୁ ନନ୍ଦଙ୍କୁ ମଧ୍ୟ ଦେଇଥିଲେ। ସେ ହଠାତ୍ ଶୁଣିଲା ପରେ ଏ ଘଟଣା ସେ ମଧ୍ୟ ବହୁତ ଦୁଃଖିତ ଅଛନ୍ତି, ମର୍ମାହତ ଅଛନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା। ଆମ ସହିତ ଅଛନ୍ତି ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀ, ତାଙ୍କୁ ପଚାରିବା। କ'ଣ କହିବେ ମ୍ୟାଡ଼ାମ୍, କେତେବେଳେ ଖବର ପାଇଲେ ପିଣ୍ଟୁ ନନ୍ଦଙ୍କ ବିଷୟରେ?
ମୁଁ ତ ରାତିରୁ ପାଇଲି, ଯେତେବେଳେ ମୁଁ ଶୋଇଥିଲି। ଦେହଟା ଟିକେ ମୋର ଭଲ ନାହିଁ, ମୁଁ ଶୋଇଥିଲି। ହଠାତ୍ 12:33ରେ ମୋତେ ଗୋଟେ ମିଡ଼ିଆ ବାଲା ଫୋନ୍ କଲେ। 5 6ଟା କଲ୍ ହଠାତ୍ ହଠାତ୍ ପଳେଇ ଆସିଲା ସବୁ। ମୁଁ କହିଲି, ରାତି ଅଧରେ ମିଡ଼ିଆ ବାଲା କାହିଁକି ଫୋନ୍ କରୁଛନ୍ତି, କ'ଣ ଏମିତି ଅର୍ଜେଣ୍ଟ ପଡ଼ିଗଲା କି? ଗୋଟେ ଫୋନ୍ଟା ରିସିଭ୍ କଲିନି। ତାପରେ ପୁଣି ମୁଁ କହିଲି, ନା ନା, ରିସିଭ୍ କରିବା ନିହାତି ଦରକାର, ଫୋନ୍ କାହିଁକି କରୁଛନ୍ତି ବାରମ୍ବାର? ଫୋନ୍ କରିଦେଲା ବେଳକୁ କହିଲେ, ଦିଦି ଆଉ ଭାଇ ନାହାନ୍ତି, ଚାଲିଗଲେ। କେଉଁ ଭାଇ? କହିଲେ ପିଣ୍ଟୁ ଭାଇ। ମାନେ ତ ମିଛ କହୁଛ, ଭାଇ କହି ନାହାନ୍ତି, ଭାଇ ଆମକୁ ଛାଡ଼ି ଜମା ଯିବେନି, ଜମା ଯିବେନି। ଭାଇ ପା ଗଲାବେଳେ କହିକି ଯାଇଛନ୍ତି, ମୋତେ ଲାଗୁଛି ମୁଁ ଫେରି ଆସିବି, ତମମାନେ ମନ ଦୁଃଖ କରନି, ତମମାନେ ବ୍ୟସ୍ତ ହୁଅନି, ପୁଣି ଆସିବି, ତମ ସାଙ୍ଗରେ ମୁଁ କାମ କରିବି, ଲୋକମାନଙ୍କୁ ହସେଇବି, କନ୍ଦେଇବି, ଅନେକ କଥା କହିକି ଯାଇଥିଲେ। ମୋ ପାଦ ତଳୁ ଯେମିତି ମାଟି ଖସିଗଲା, ମୁଁ ସାଙ୍ଗେ ଧଡ଼ାକିନି ଉଠିକି ମୁଁ ପାଣି ପିଇଦେଲି। ମୋ ତଣ୍ଟି ଶୁଖିଗଲା ପୁରା ଏକଦମ। ପାଣି ପିଇଦେଲି। ମୁଁ ସାଙ୍ଗେ ସାଙ୍ଗେ ଫୋନ୍ ଫାନ୍ ସବୁ ଲଗେଇଲି, ନ୍ୟୁଜ୍ ଦେଖିଲି। ମୁଁ କହିଲି, ଭାଇ ଆମକୁ ଠକିଦେଲେ। ଭାଇ ପ୍ରମିସ୍ କରିଥିଲେ ମୁଁ ଛାଡ଼ିକି ତମମାନଙ୍କୁ କେଉଁଠି ଯିବିନି, ଠକିଦେଲେ କିନ୍ତୁ ଭାଇ। ତାପରେ ଭାବିଲି, ଭାଇ ତାଙ୍କ ତ ଜୀବନ ତ ଆକ୍ଟିଂ, ଆପଣମାନେ ଜାଣିଥିବେ, ଭାଇ ଆକ୍ଟିଂ କରୁନାହାନ୍ତି ତ? ଭାବିଲି ଏମିତି। ମୁଁ କହିଲି, ନା ଭଗବାନ ଏତେ, ହଁ, ମାନେ ଯେତେ ଓଡ଼ିଶାବାସୀ ଅଛନ୍ତି ସମସ୍ତେ ଭଗବାନ ଉପରେ ପ୍ରାର୍ଥନା କରିଥିଲେ, ସେତିକି ବିଶ୍ୱାସ ବି ଥିଲା ଭଗବାନଙ୍କ ଉପରେ, ମୋ ଭାଇ ପିଣ୍ଟୁ ଭାଇଙ୍କର କିଛି ହେବନି, ପୁଣି ଆସିବେ। ଭାଇଙ୍କି ନ ଦେଖିଲା ପର୍ଯ୍ୟନ୍ତ ମୁଁ ଏବେ ବିଶ୍ୱାସ ହେଉନି, ସତରେ ବିଶ୍ୱାସ ହେଉନି।
ବହୁତ ଚେଷ୍ଟା କରିଥିଲେ ଯେତେବେଳେ ତାଙ୍କ ଲିଭର ଟ୍ରାନ୍ସପ୍ଲାଣ୍ଟ କଥା ଉଠିଥିଲା, ସେତେବେଳେ ଆପଣ ଆର୍ଥିକ ସହାୟତା ପାଇଁ ସମସ୍ତଙ୍କୁ ହାତ ପତାଇଥିଲେ, ମାଗିଥିଲେ ବି, ଆଉ ତାଙ୍କୁ ମଧ୍ୟ ଦେଇଥିଲେ। ଏୟାରପୋର୍ଟରେ ମଧ୍ୟ ତାଙ୍କୁ ଯେତେବେଳେ ସେ ଦିଲ୍ଲୀ ଯାଉଥିଲେ ସେତେବେଳେ ଆପଣ ଆର୍ଥିକ ସହାୟତା ମଧ୍ୟ କରିଥିଲେ। ତାଙ୍କ ସହିତ ଲାଷ୍ଟ କେବେ କଥା ହେଇଥିଲେ, କେବେ ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ପଚାରି ବୁଝିଥିଲେ?
ହଁ, ମୁଁ ସେଇଦିନ ବି ମାନେ ଯିବା ଦେଖା କରିଥିଲି। ତାପରେ ବହୁତ ଥର ଫୋନ୍ କରି କଥା ହେଇଛି। ଆଉ କଥା ହେଲି, ସବୁ କଥା ହୁଏ 2 ମିନିଟ୍, 5 2-3 ମିନିଟ୍ କଥା ହୁଏ। ତାଙ୍କ ଦେହଟା ଭଲ ନାହିଁ, ମୁଁ କଥା ହୁଏନି। ଭାଇ କ'ଣ କରୁଛ? ନା ଏବେ ରେଷ୍ଟ ନେଉଛି, ଶୋଇଛି କି ମାନେ ମୁଁ ମୋବାଇଲ ଦେଖୁଛି, ଟିକେ ନ୍ୟୁଜ୍ ଫ୍ୟୁଜ୍ ଦେଖୁଛି। ଆଉ ମୋ ଦେହ କେମିତି ଅଛି? ନା ଭଲ ଅଛି, ଭଲ ଅଛି ତ ବ୍ୟସ୍ତ ହେବନି, ମୁଁ ବହୁତ ଶୀଘ୍ର ଭଲ ହେଇକି ଯିବି। କଥା ହୁଏ ତାଙ୍କ ଭାଇଙ୍କ ସହିତ, କଥା ହେଇଛି 3 ଦିନ ତଳେ କଥା ହେଇଥିଲି ତାଙ୍କ ଭାଇଙ୍କ ସହିତ। ମାନେ ଟିକେ କଥାଟା ଟିକେ ମୋତେ କାଇଁ ଠିକ୍ଠାକ୍ ଲାଗିଲାନି ତାଙ୍କ କଥା, ମାନେ ଟିକେ ଅବାଗିଆ ଲାଗିଲା। କାହିଁକି ଭାଇ କେତେ ଲୁଚଉଛନ୍ତି କି, କ'ଣ ପାଇଁ ଲୁଚଉଛନ୍ତି, ଭାଇଙ୍କ ଦେହ ଭଲ ନାହିଁ କି, ଏମିତି ଟାଇପ୍ର ଲାଗିଲା। କିନ୍ତୁ ସିଏ ଭଲ ହେଇଯିବାକୁ ମୋ ଭାଇ କିଛି ବି ହେଇନଥାନ୍ତା ଯଦି ଠିକ୍ ଯଦି ସୁସ୍ଥ ପୁରା। ଆପଣମାନେ ଯଦି ଯେତେବେଳେ ଏୟାରପୋର୍ଟରୁ ଗଲେ ପୁରା ହିରୋ ଯେମିତି, ପୁରା ଏକଦମ ଗ୍ଲାମର ଯେମିତି, ତାଙ୍କର ଆଟିଚ୍ୟୁଡ଼୍ ପୁରା ଷ୍ଟ୍ରଙ୍ଗ, ପୁରା ହିରୋ ପୁରା ହେଇକି ଯାଇଥିଲେ। ଆପଣମାନେ ଦେଖିଥିବେ, କିଛି ହେଇନି ଭାଇଙ୍କର, ଏମିତି ନର୍ମାଲ୍ ଦେହ ଖରାପ ହେଇଛି ମୋ ଭାଇଙ୍କର, ଯେମିତି ସେମିତି ଟାଇପ୍ର ସିଏ ଯାଇଥିଲେ। ଦେଖିଥିବେ ସୁନ୍ଦର, ମାନେ ସ୍ମାର୍ଟ ଦେଖାଉଥିଲେ, ହିରୋ ଦେଖାଉଥିଲେ।
କିନ୍ତୁ ଠିକ୍ ଟାଇମ୍ର ଲିଭରଟା ଟ୍ରାନ୍ସପ୍ଲାଣ୍ଟ ହେଇପାରିଲାନି। ତା ଦେହରେ ବହୁତ ମାନେ ସବୁ ଯେତିକି ମାନେ ଘରର ରିଲେଟିଭ୍ ସବୁ ଅଛନ୍ତି, ଯେହେତୁ ବ୍ଲଡ଼ ସମ୍ପର୍କୀୟ ଦେଇ ଦେବେ, ମାନେ ଲିଭର ଆଉ ଅଲଗା ଦେଇପାରିବେନି। ସମସ୍ତଙ୍କ ସହିତ ଲିଭର ମାନେ ଟେଷ୍ଟ ହେଇଛି, ସବୁ ହେଇଛି। କାହାର ମ୍ୟାଚ୍ କଲା, କାହାର ମ୍ୟାଚ୍ କଲାନି। ଆଉ ଯାହାର ମ୍ୟାଚ୍ କଲା, ସିଏ ପ୍ରୋବ୍ଲେମ୍ ଦେଖେଇଲା। ସିଏ ପ୍ରୋବ୍ଲେମ୍ର ମେଡ଼ିସିନ ବି ଖାଉଥିଲେ। ସିଏ ମେଡ଼ିସିନ ଖାଇଲେ ଠିକ୍ ହେଲା, ସିଏ ଲିଭରଟା ଦେବେ। କିନ୍ତୁ ସେଇ ଟାଇମ୍ରେ ହେଇପାରିଲା ନାହିଁ, ଯାହାଦ୍ୱାରା କି ମୋ ଭାଇଙ୍କର ଆଜି ଆଉ ମାନେ
ଆଜି ତାଙ୍କର ପାର୍ଥିବ ଶରୀର ଆସିବ ଭୁବନେଶ୍ୱରକୁ, ତାପରେ ତାଙ୍କର ପ୍ରିୟଜନମାନେ ତାଙ୍କୁ ଶେଷ ଦେଖା କରିବେ। ଆପଣ ଯିବେ ଦେଖିବାକୁ?
କେମିତି କହୁଛନ୍ତି ଆପଣ? ମୋ ଭାଇଟା ମାନେ ମୁଁ କେମିତି ଯିବିନି?
କାଲି ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର
ମୁଁ ସବୁ ମାନେ ଖାଲି ଭାଇଙ୍କି ଦେଖା କରିବି, ମୋର କାମ ବି ଅଛି ଆଠଗଡ଼ରେ। ମୁଁ ସେ କ'ଣ କରିବି, ମ୍ୟାନେଜ୍ କରିବି କେମିତି? ମୁଁ କିନ୍ତୁ ମୋ ଭାଇଙ୍କୁ ଆଗେ ଦେଖା କରିବି, କାମ ପଛରେ। ମୋ ଭାଇଙ୍କି ଆଗେ ଦେଖା କରିବି, ତାପରେ ଯେଉଁ କଥା।
ପୁରୀରେ ଶେଷକୃତ୍ୟ ତାଙ୍କର ସମ୍ପନ୍ନ କରାଯିବ ଆସନ୍ତାକାଲି। ଆପଣ ଯିବେ ପୁରୀ?
ହଁ, ମୁଁ ପୁରୀ ଯିବି କାଲି। ମୁଁ ପୁରୀ ଯିବି, ଭାଇଙ୍କ ସହିତ ଯିବି। ଭାଇଙ୍କ ମୁଁ ରାକ୍ଷୀ ବାନ୍ଧି କେମିତି ଅଧାରେ ମୋ ଭାଇଙ୍କୁ ଛାଡ଼ିଦେବି? ଆପଣମାନେ କେମିତି ଆଦର ମୁଁ ଛାଡ଼ି ଦେଇପାରିବି? ସେ ମୋ ମାନେ ସେ ବା କହିଥିଲେ, ମୁଁ କହିଥିଲି, ଭାଇ କୋଟିଏରୁ ତମେ ଗୋଟିଏ ମୋର ଭାଇ, କୋଟିଏରୁ ଗୋଟିଏ ଭାଇ ତମେ। ମୋତେ ଏତେ ସପୋର୍ଟ, ଏତେ ଭଲ ପାଇବା, ମୋ ପ୍ରଫେସନାଲ୍ ଲାଇଫ୍ରୁ ଆସି ପର୍ସନାଲ୍ ଲାଇଫ୍ ପତରେ ମୋତେ କେହି ଏତେ ହେଲ୍ପ କରୁନାହାନ୍ତି, ଏତେ ମୋତେ ହେଲ୍ପ କରୁଛନ୍ତି ମୋତେ ଭାଇ। ତାଙ୍କ ମାନେ ବା କହିଲି, ମୋର ଜୀବନ ବି ଦରକାର ହେଇଥିଲା, ମୁଁ ତାଙ୍କୁ ମୋ ଲିଭର ନେଇଯାଅ, ହେଲା ମୋ ଲିଭର ନେଇ ମୋ ଭାଇଙ୍କ ଜୀବନ ବଞ୍ଚିଯିବ, ମାନେ ସବୁଠୁ ମୁଁ ମାନେ ମୋତେ ନିଜକୁ ଗର୍ବ ଲାଗିବ। ମୋ ଭାଇ ମୁଁ ରାକ୍ଷୀ ବାନ୍ଧି ତାଙ୍କ ମାନ ରଖିଲି। କିନ୍ତୁ ଭଗବାନଙ୍କର କ'ଣ ଲୀଳା ମୁଁ ଜାଣିନି। କିନ୍ତୁ ଆପଣ ତ ଜାଣିଛନ୍ତି, ନିଜ ବ୍ଲଡ଼ ମାନେ ହିଁ ଦେଇପାରିବେ, ଅଲଗା ଦେଇପାରିବେ ନାହିଁ।
ଯେତେ ଚେଷ୍ଟା କରିଥିଲେ ଆପଣ, ଯେତିକି ସମ୍ଭବ ବହୁତ ମାନେ ଲୋକମାନଙ୍କୁ ଆପଣ ହାତ ପତେଇକି ପଇସା ମାଗିଥିଲେ ତାଙ୍କ ପାଇଁ, ଯେତେବେଳେ ହଠାତ୍ ଖବର ପାଇଲେ ସେତେବେଳେ କ'ଣ ଭାବିଲେ?
ବହୁତ କଷ୍ଟ, ମାନେ ବହୁତ ମାନେ ଆଉ ସତ ରାତି ସାରା ମୁଁ ଶୋଇନି, ରାତି ସାରା ଶୋଇନି। ମାନେ ବହୁତ କଷ୍ଟ, ବହୁତ କଷ୍ଟ ଦେଇଛି ମୋତେ, ହେଲା। ରାତି ସାରା ଶୋଇନି, ମୁଁ ବସିକି କାନ୍ଦୁଥିଲି। ମୁଁ ମାନେ ସମସ୍ତଙ୍କର ଲୋକ କେମିତି କାହିଁ କହୁଛୁ, ଯେତେବେଳେ ଯାହା ଯାହା ଭାଗ୍ୟର ଲେଖା ହେଇଛି ସେ ସେତିକି, ସେ ସେତିକିରେ ହିଁ ଯିବ। ସିଏ ବି ଦିନେ ଗଲେ ଆମେ ବି ଦିନେ ଯିବା, ସମସ୍ତେ ଦିନେ ଯିବା। କିନ୍ତୁ ଆମ ଆର୍ଟିଷ୍ଟ
ପାର୍ଥିବ ଶରୀର ଦେଖି ନିଜକୁ ସମ୍ଭାଳି ପାରିବେ? ଏତେ ଭଲ ପାଉଥିଲେ।
ଭାଇ କେମିତି ମୁଁ ତାଙ୍କ ମୋତେ ପ୍ରମିସ୍ କରିଥିଲେ ଯିବେନି ବୋଲି, କେମିତି ଛାଡ଼ିକି ଚାଲିଗଲେ, କେମିତି ଦେଖିବ? ସେଇ ହସ ହସ ମୁହଁ ଦେଖିବାକୁ ମୋର ଥିଲା ଭାଇଙ୍କର। ସେ ହସ ହସ ମୁହଁରେ ମାନେ ସମସ୍ତେ ଦେଖିଥାନ୍ତେ, ସେତିକି ବିଶ୍ୱାସ ଭଗବାନ ଉପରେ ଥିଲା। ସବୁ କିଛି ଉଲ୍ଟା ପାଲ୍ଟା, ସବୁ ଉଲ୍ଟା ପାଲ୍ଟା ହେଇଗଲା, ସବୁ ଏପଟ ସେପଟ ହେଇଗଲା। ଭଗବାନଙ୍କର କ'ଣ
ତାଙ୍କର ଶେଷ କାର୍ଯ୍ୟ ସମ୍ପନ୍ନ ହେଲା ପର୍ଯ୍ୟନ୍ତ ତାଙ୍କ ସହିତ ରହିବେ?
ରହିବିନି କେମିତି? ମୋ ଭାଇଟା ପା, କେମିତି ମୁଁ ରହିବିନି? ଲାଷ୍ଟ ପର୍ଯ୍ୟନ୍ତ ରହିବି ମୁଁ। କାଲି ବି ଯେମିତି ଥିଲି, ଆଜି ବି ଅଛି, କାଲି ବି ରହିବି। ସବୁ କାମ ଯାହା ବି କାମ ଥିବ ସବୁ ବନ୍ଦ ବାନ୍ଦ କରିକି ମୋ ଭାଇଙ୍କର ଯେପର୍ଯ୍ୟନ୍ତ ସରିନି କାମ ସେ ପର୍ଯ୍ୟନ୍ତ ମୁଁ ରହିବି।
ଆମେ କଥା ହେଉଥିଲେ ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀଙ୍କ ସହିତ, ଯିଏକି ବହୁତ ସାହାଯ୍ୟ କରିଥିଲେ ପିଣ୍ଟୁ ନନ୍ଦଙ୍କୁ କିଭଳି ଭାବରେ ସୁସ୍ଥ ହେଇକି ଫେରି ଆସିବା ପାଇଁ। ଆର୍ଥିକ ସହାୟତା ସବୁବେଳେ କରିବେ ବୋଲି ମଧ୍ୟ କହୁଥିଲେ ଯେପର୍ଯ୍ୟନ୍ତ ଭାଇ ସୁସ୍ଥ ହେଇକି ଫେରି ନାହାନ୍ତି। ଏୟାରପୋର୍ଟରେ ଗଲାବେଳେ, ସେ ଚିକିତ୍ସିତ ହେବା ପାଇଁ ଦିଲ୍ଲୀ ଗଲାବେଳେ ଏୟାରପୋର୍ଟରେ ମଧ୍ୟ ତାଙ୍କୁ ଆର୍ଥିକ ସହାୟତା ଦେଇଥିଲେ, ଗଣମାଧ୍ୟମ ସାମ୍ନାରେ ସମସ୍ତେ ମଧ୍ୟ ଦେଖିଥିଲେ। ତ ଆଜି ସେ ନିହାତି ଭାବରେ ଦୁଃଖିତ, ମର୍ମାହତ। ତାଙ୍କର ସେ ତାଙ୍କ ଭାଇକୁ, ଯାହାଙ୍କୁ ଭାଇ, ପିଣ୍ଟୁ ନନ୍ଦଙ୍କୁ ଭାଇ ବୋଲି ଭାବୁଥିଲେ, ତାଙ୍କୁ ସେ ହରାଇଛନ୍ତି ବୋଲି ଯାହା ସେ କହୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପିୟୁଷଙ୍କ ସହିତ ଅରୁନ୍ଧତୀ ମଲ୍ଲିକ ରିପୋର୍ଟ, କଳିଙ୍ଗ ଟିଭି।